କଥାରେ ଅଛି, ଯିଏ ଅନ୍ୟ ଲାଗି ଗାତ ଖୋଳିଥାଏ ସେ ନିଜେ ହିଁ ସେଇ ଗାତରେ ପଡ଼େ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ସିଲ୍କ ସିଟି ବ୍ରହ୍ମପୁରରେ। ସୋସିଆଲ ମିଡିଆରେ ଏବେ ଗୋଟିଏ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏକଥା ଆମେ କହୁନାହୁଁ, ବରଂ ସୋସିଆଲ ମିଡିଆରେ କମେଣ୍ଟ କରୁଛନ୍ତି ୟୁଜର୍ସ। ସୂଚନା ଥାଉ କି, ଦୀର୍ଘଦିନ ହେବ ପ୍ରେମନଗର ମୁଖ୍ୟ ରାସ୍ତାକଡ଼ରେ ଡ୍ରେନ୍ ଲାଗି ଖୋଳା ଚାଲିଛି। ଲୋକେ ବହୁ ଅସୁବିଧାର ସମ୍ମୁଖୀନ ବି ହେଉଛନ୍ତି। ଏଣୁ ସେମାନେ ବ୍ରହ୍ମପୁର ମହାନଗର ନିଗମରେ ଅଭିଯୋଗ କରିଥିଲେ, କିନ୍ତୁ ଏଥିପ୍ରତି କେହି ବି ଧ୍ୟାନ ଦେଇନଥିଲେ। ଆଉ ଆଜି ବି.ଏମ.ସିର ଏକ ଗାଡ଼ି ଏହି ଅଧପନ୍ତରିଆ ଡ୍ରେନ୍ରେ ପଡ଼ିଯାଇଛି। ଯଦିଓ କେହି ଗୁରୁତର ଭାବରେ ଆହତ ହୋଇନାହାନ୍ତି, ତଥାପି ଗାଡ଼ି ପଡ଼ିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏଣୁ ଆମେ ଆଶା କରୁଛୁ, ନିଜେ ଗାତରେ ପଡ଼ିବା ପରେ ବାବୁମାନେ ଅନୁଭବ କରିପାରୁଥିବେ କାମ ଅଧା ହୋଇ ପଡ଼ି ରହିଲେ କ'ଣ ହୋଇଥାଏ। ଆଗାମୀ ଦିନରେ ଏହି କାମ ପୂରା ହେଉ ଏବଂ ଆଉ କେହି ଏଭଳି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।